ଘରର ସବୁ କାମକୁ ଠେଲି ମୁଁ ଚାଲିଲି ମାର୍କେଟ ବୁଲି। ଜରୁରୀ କିଛି କାମ ପା ଥିଲା, ସେଥିପାଇଁ ତ ଯିବାକୁ ପଡ଼ିଲା। ଚାଲ ସାଙ୍ଗମାନେ, ମିଶିକି ଯିବା ଅଇଁଠାପାଲି ଆଡ଼ୁ ଟିକେ ବୁଲି ଆସିବା। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କେମିତି ଲାଗିଲା ସାଙ୍ଗମାନେ ମୋ ନିଜ ହାତ ଲେଖା ଗୀତ? ଯଦି ଭଲ ଲାଗିଥିବ ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ ନ ଲାଗିଥିବ ତାହେଲେ ବି କିଛି କଥା ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଲେଖିଛି ପରା। କଥା ସରୁ ସରୁ ଆସି ଆମେ ପହଞ୍ଚିଲେ ଅଇଁଠାପାଲିରେ। ଦେଖନ୍ତୁ, ମୁଁ ଆସିଛି ବିଶାଲ ମେଗା ମାର୍ଟକୁ। ବିଶାଲ ମେଗା ମାର୍ଟରୁ ମୋତେ ଘର ପାଇଁ କିଛି ଜରୁରୀ ଜିନିଷ ନେବାର ଥିଲା। ବିଶାଲ ମେଗା ମାର୍ଟରୁ ସବୁ କାମ ସାରି ଘରକୁ ଫେରିଲା ପରେ ଛୁଆମାନଙ୍କ ପାଇଁ ଏଠି ମୁଁ ଜଳଖିଆ ତିଆରି କରୁଛି। ସନ୍ଧ୍ୟା ହେଇଗଲାଣି ନା, ସେମାନେ ଖାଇସାରି ପାଠ ପଢ଼ି ବସିବେ। କ'ଣ ତିଆରି କରିବି ଭାବୁ ଭାବୁ ଦେଖିଲି ଫ୍ରିଜରେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ପଡ଼ିଛି। ସବୁବେଳେ ତ ଚାଉମିନ, ପାସ୍ତା କରିହେବନି, ସେଗୁଡ଼ାକ ଦେହ ପାଇଁ ବି ଭଲ ନୁହେଁ। ସେଥିପାଇଁ ମୁଁ ଏଠି ଆଜି ଭେଜିଟେବୁଲ୍ ରୋଲ୍ ବନେଇବି। ଭେଜ୍ ରୋଲ୍ ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଆପଣ ଚାହିଁଲେ ମଇଦା ମଧ୍ୟ ନେଇପାରିବେ। ଯେହେତୁ ମୁଁ ପିଲାମାନଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଅଟାର ବ୍ୟବହାର କରିଛି। ମାର୍କେଟରେ ଯେଉଁ ରୋଲ୍ ମିଳେ, ସେଗୁଡ଼ାକ ସବୁ ମଇଦାରେ ତିଆରି ହୁଏ। ଯେହେତୁ ମୁଁ ଘରେ ତିଆରି କରୁଛି, ସେଥିପାଇଁ ମଇଦା ବଦଳରେ ଅଟା ନେଇଛି। ଏବେ ଆମେ ଅଟାରେ ଅଧା ଚାମଚ ଲୁଣ ପକାଇବା। ଲୁଣ ପକାଇ ସାରି ଆମେ ତାକୁ ହାତରେ ପ୍ରଥମେ ଗୋଳେଇ ଦେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଢାଳି ତାକୁ ଚକଟିବା। ଏକା ସାଙ୍ଗରେ ବେଶୀ ପାଣି ଢାଳିବେ ନାହିଁ, ନହେଲେ ଡୋଟି ଆମର ପାଣିଆ ହୋଇଯିବ। ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଢାଳି ଅଟାକୁ ଆମେ ଭଲ ଭାବରେ ଚକଟି ନେବା। ରୁଟି କରିବା ପାଇଁ ଆମେ ଯେପରି ଅଟା ଚକଟୁ, ଏଠି ମଧ୍ୟ ସେହିପରି ଅଟାକୁ ଚକଟି ନେବା। ମୁଁ ଅଟାକୁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ତାକୁ 15 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ଭେଜ୍ ରୋଲ୍ କରିବା ପାଇଁ ମୋତେ ଯେଉଁ ସବୁ ଭେଜିଟେବୁଲ୍ ଦରକାର, ମୁଁ ତାକୁ ସବୁ ଏଠି କାଟି ନେଇଛି। ଗୋଟେ ଛୋଟ କ୍ୟାପ୍ସିକମ୍କୁ ପତଳା ପତଳା କରି କାଟି ନେଇଛି। ମୁଁ ଏଠି ଗୋଟେ ଗାଜରକୁ ପତଳା ପତଳା କାଟି ନେଇଛି। ଆଉ କିଛି ପରିମାଣରେ ବନ୍ଧାକୋବି ନେଇଛି, ତାକୁ ମଧ୍ୟ ପତଳା ପତଳା କାଟିଛି। ଦୁଇଟି ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ଗୋଟେ ଚାମଚ କଟା ରସୁଣ ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ଏବେ ଚାଲନ୍ତୁ ତିଆରି କରିବା ଭେଜ୍ ରୋଲ୍। ପ୍ରଥମେ ଆମେ ଭେଜିଟେବୁଲକୁ ଫ୍ରାଏ କରିନେବା। ଗୋଟେ କରେଇ ବସେଇ ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ପ୍ରଥମେ କଞ୍ଚା ଲଙ୍କା ପକାଇବା। ତାପରେ ଆମେ ଗୋଟେ ଚାମଚ ଚପିଂ ରସୁଣ ପକାଇବା। କଞ୍ଚା ଲଙ୍କା ଆଉ ରସୁଣକୁ ଟିକେ ଭାଜି ନେବା। ଆମକୁ ଏଠି ରସୁଣକୁ ଲାଲ କରିବାର ନାହିଁ। ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସବୁ ଭେଜିଟେବୁଲ୍ ପକାଇଦେବା। ରସୁଣ ହାଲକା ଭାଜି ହେଇଗଲାଣି। ଏବେ ମୁଁ ସବୁ ଭେଜିଟେବୁଲ୍ ଏଥିରେ ପକାଇବି। ପ୍ରଥମେ ମୁଁ କଟା ହୋଇଥିବା ପିଆଜ ପକାଇବି। ପିଆଜକୁ 2 ମିନିଟ୍ ଭାଜି ସାରିଲା ପରେ କଟା ହୋଇ ରଖା ହୋଇଥିବା ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏଠାରେ ପକାଇଦେବି। ଆମକୁ ଏଠି ଭେଜିଟେବୁଲକୁ ବେଶୀ ପରିମାଣରେ ସିଝେଇବାର ନାହିଁ। ହାଲକା 2-3 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବାର ଅଛି। ଟେଷ୍ଟ ଅନୁସାରେ ଆମେ ଏଠି ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଆମେ ଏଠି ଏବେ ସସ୍ ପକାଇବା। ମୁଁ ଏଠି ଗୋଟେ ଚାମଚ ସୋୟା ସସ୍ ପକାଇଛି, ଗୋଟେ ଚାମଚ ଟମାଟୋ କେଚପ୍ ପକାଇଛି, ହାଫ୍ ଚାମଚ ଚିଲି ସସ୍ ପକାଇଛି। ସସ୍ ପକାଇ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ଆମେ ହାଫ୍ ଟି ସ୍ପୁନ୍ ବ୍ଲାକ୍ ପେପର ପାଉଡ଼ର ପକାଇ ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଭେଜ୍ ରୋଲ୍ର ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ରୋଲ୍ ପାଇଁ ରୁଟି ତିଆରି କରିନେବା। ଅଟାକୁ ଆମେ 15 ମିନିଟ୍ ରେଷ୍ଟ ରଖିଦେଇଥିଲେ। ଦେଖନ୍ତୁ କେତେ ସଫ୍ଟ ଅଟା ହେଇଛି। ଏବେ ଚାଲନ୍ତୁ ରୁଟି ତିଆରି କରିବା। ଯେଉଁ ଅଟା ମୁଁ ଚକଟିଥିଲି, ସେଥିରୁ ମୋର ଚାରୋଟି ଗୋଲା ପ୍ରସ୍ତୁତ ହେଲା। ମୁଁ ଏଠି ଟିକେ ବଡ଼ ସାଇଜ୍ର ଗୋଲା ନେଇଛି। ମୋତେ ବଡ଼ ସାଇଜ୍ର ଭେଜ୍ ରୋଲ୍ ଦରକାର। ଆପଣ ଯଦି ଛୋଟ ସାଇଜ୍ର ଭେଜ୍ ରୋଲ୍ କରିବେ, ତେବେ ଆପଣ ଛୋଟ ଗୋଲା ପ୍ରସ୍ତୁତ କରିବେ। ଏବେ ଆମେ ରୁଟି ପ୍ରସ୍ତୁତ କରିବା। ନର୍ମାଲ ରୁଟି ଆମେ ଯେତିକି ପତଳା ରଖୁ, ୟାକୁ ମଧ୍ୟ ସେତିକି ହିଁ ପତଳା ରଖିବେ, ବେଶୀ ମୋଟା କରିବେ ନାହିଁ।
ମୁଁ ଏଠି ଗ୍ୟାସ୍ରେ ତାୱା ବସାଇ ଦେଇଛି। ତାୱା ଗରମ ହେଇଗଲାଣି। ଏବେ ଆମେ ଯେଉଁ ବେଲିକି ରଖିଛେ ରୁଟି, ତାକୁ ଗୋଟେ ଗୋଟେ କି ସେକି ନେବା। ମୁଁ ଏଠି ସବୁ ରୁଟି ଗୁଡ଼ିକୁ ଗୋଟି ଗୋଟିକି ସେକି ନେଲି। ଏବେ ଚାଲନ୍ତୁ ଆମେ ଭେଜ୍ ରୋଲ୍ ତିଆରି କରିବା। ଗୋଟେ ପ୍ଲେଟ୍ରେ ପ୍ରଥମେ ଆମେ ଗୋଟେ ରୁଟି ନେବା, ଗୋଟେ ଛୋଟ ଚାମଚ ଟମାଟୋ କେଚପ୍, ଗୋଟେ ଛୋଟ ଚାମଚ ମିଓନିସ୍ ମୁଁ ଏଠି ନେଇଛି। ଦୁଇଟିକୁ ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ମିକ୍ସ କରିଦେବା। ମିକ୍ସ କରି ରୁଟିର ଚାରିପଟେ ଭଲ ଭାବରେ ଲଗାଇଦେବା। ଆପଣ ଯଦି ଚାହିଁବେ, ଏଠାରେ ମିଓନିସ୍କୁ ସ୍କିପ୍ କରିପାରିବେ, ଖାଲି କେଚପ୍ରେ ମଧ୍ୟ ତିଆରି କରିପାରିବେ। ସସ୍କୁ ଭଲ ଭାବରେ ଲଗାଇ ସାରିଲା ପରେ ଆମେ ଯେଉଁ ଭେଜିଟେବୁଲ୍ ଭାଜିକି ରଖିଥିଲେ, ସେଇଥିରୁ 2 ଚାମଚ ରୁଟିର ମଝିରେ ଦେଇଦେବା। ଭେଜିଟେବୁଲ୍ ଉପରେ ଚାଟ୍ ମସଲା ଆଉ କିଛି ପିଆଜ ପକାଇଦେବା ଆଉ ତାକୁ ଭଲ ଭାବରେ ରୋଲ୍ କରିନେବା। ଦେଖନ୍ତୁ, ତିଆରି ହୋଇଗଲା ଆମର ଭେଜ୍ ରୋଲ୍। ସେମିତି ବି ଛୋଟ ପିଲାମାନେ ଭେଜିଟେବୁଲ୍ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏଇ ପ୍ରକାର କରିକି ଦେଲେ ସେମାନେ ବହୁତ ଖୁସିରେ ଖାଆନ୍ତି। ଆପଣମାନେ ବି ଘରେ ତିଆରି କରି ଛୁଆମାନଙ୍କୁ ଦିଅନ୍ତୁ ଓ ନିଜେ ଖାଆନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ରହୁଛି ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Bye bye.